ପ୍ରକାଶ ଚନ୍ଦ୍ର ବିଜୁଳି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ।
କ'ଣ କହିବେ ଆଜି ଯେଉଁ ପଦଯାତ୍ରା?
ଆଜି ହେଉଛି ସମ୍ପର୍କ ପଦଯାତ୍ରା। ଏମ୍ପି ଆମର ଅପରାଜିତା ଷଡ଼ଙ୍ଗୀ ସଦାବେଳେ ଚିନ୍ତିତ ଯେମିତି ସବୁ ଗାଁରେ ଡେଭଲପମେଣ୍ଟ ହେଉ, ପାଣି ଲାଗୁ, ଲାଇଟ୍ ଲାଗୁ, ସବୁ ଜିନିଷ। ସେଥିପାଇଁ ସିଏ ଅହରହ ତାଙ୍କୁ ପରିଶ୍ରମ କରୁଛନ୍ତି। ତେଣୁ ଆଜି ପିଚୁକୁଳି ପଞ୍ଚାୟତରେ ସେ ସମ୍ପର୍କ ପଦଯାତ୍ରା ପାଇଁ ସମସ୍ତଙ୍କର ଏଠି ବୈଠକ ହେଇଥିଲା। ଏଠି ବିଭିନ୍ନ ମଣ୍ଡଳ ସଭାପତି ସମସ୍ତେ ଏଠି ଯୋଗଦାନ କରିଥିଲେ ଏବଂ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ସୋଲାର ଲାଇଟ୍ର ଯେଉଁ ଡିମାଣ୍ଡ ଅଛି, 10 ଦିନ ଭିତରେ ପିଚୁକୁଳିର ଚମ୍ପେଇଲ ପାଖରେ ତ୍ରିଛକରେ ଗୋଟେ ଲାଗିବ ଏବଂ ସମସ୍ତଙ୍କ ଘରେ ଯେମିତି ପାଣି ସୁବିଧା ଦିଆଯିବ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଯେଉଁ ସମସ୍ୟା ମାନଙ୍କ ମାଆମାନଙ୍କର, ଭାଇମାନଙ୍କର ଥିଲା, ଯେଉଁ ଇଣ୍ଡଷ୍ଟ୍ରିରେ ଚାକିରି କରିବେ ବୋଲଗଡ଼ ବିଭିନ୍ନ ଲୋକ, ତା ପାଇଁ ନିଶ୍ଚିତ ଆମେ ପଦକ୍ଷେପ ନେବୁ।
ଜୟ ଜଗନ୍ନାଥ। ଆଜି ଆମର ପିଚୁକୁଳି ଜନସମ୍ପର୍କ ଯାତ୍ରାରେ ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆମ ପ୍ରିୟ ଏମ୍ପି, ଭାରତବର୍ଷର ନମ୍ବର 1 ଏମ୍ପି ଆମ ଗହଣରେ ଉପସ୍ଥିତ ଥିବାରୁ ଆମର ଯେଉଁ ମାଆମାନେ ଅତ୍ୟନ୍ତ ଖୁସି ଅନୁଭବ କଲେ। ଏବଂ ଆମ ବିକାଶ, ମ୍ୟାଡ଼ାମ୍ କହିଲେ ବିକାଶର କୌଣସି ଦଳ ନଥାଏ, ଦଳ ବର୍ଣ୍ଣ ନିର୍ବିଶେଷରେ ଆମ ଏରିଆରେ କେମିତି ବିକାଶ ହେବ ତା ବିଷୟରେ ଆମକୁ ଆଜି ସଚେତନ କରାଇଲେ ଏବଂ ଆଗକୁ ଆମ ଏରିଆର କେମିତି ବିକାଶ ହେବ ଏବଂ ଲୋକଙ୍କୁ କେମିତି ଘରେ ଘରେ ପାଣି ପାଇପାରିବେ ଏବଂ ଆମ କୃଷି କ୍ଷେତ୍ରରେ ଉନ୍ନତି ହେବ। ଏବଂ ଆଉ ଗୋଟେ କଥା କହିଲେ, ଆମ ବୋଲଗଡ଼ ବେଗୁନିଆ ଯେଉଁ ଶିଳ୍ପ ଆସୁଛି, ଶିଳ୍ପ ସଂସ୍ଥା ଚାଲିଛି, ସେଥିପାଇଁ ଆମର ଏରିଆର ପିଲାମାନେ କେମିତି ସେଠି ନିଯୁକ୍ତି ପାଇବେ ସେଥିପାଇଁ ବି ଫୋକସ୍ ଦେଲେ ଏବଂ ଗୁରୁତ୍ୱ ଦେଲେ। ତେଣୁ ମୁଁ ତାଙ୍କୁ ଅନ୍ତରରୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲି। ଆଜି ବହୁତ ମାଆମାନେ ଆମ ଏଇ ଯେଉଁ ଜନସମ୍ପର୍କ ଯାତ୍ରାରେ ଉପସ୍ଥିତ ରହିଥିବାରୁ ମୁଁ ପ୍ରତ୍ୟେକ ଆମ ପିଚୁକୁଳି ପଞ୍ଚାୟତର ମାଆମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ବିନ୍ଦୁ ପଟ୍ଟନାୟକ, ବୋଲଗଡ଼ ବେଗୁନିଆର ଅଧିବାସୀ। ମାନନୀୟ ଅପରାଜିତା ଷଡ଼ଙ୍ଗୀ ଆମର ଏମ୍ପି ମହୋଦୟଙ୍କର ଏ ଗୋଟେ ତାଙ୍କର ଅଦ୍ଭୁତ ପରିକଳ୍ପନା। ଏ ପରିକଳ୍ପନା ହେଲା ତାଙ୍କ ନିର୍ବାଚନ ମଣ୍ଡଳୀରେ, 7ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ସେ ତାଙ୍କର ସମ୍ପର୍କ ଯାତ୍ରା କରିବେ ଏବଂ ସେ ପଞ୍ଚାୟତର ଲୋକଙ୍କ ସହିତ ସେ ଡାଇରେକ୍ଟ ସମ୍ପର୍କ ରଖିବେ। ସେଥିପାଇଁ ବୋଲଗଡ଼ ବେଗୁନିଆର ବର୍ତ୍ତମାନ 2ଟା ସରିଆର ତୃତୀୟ, ପ୍ରଥମ ହେଇଥିଲା ଖଙ୍ଗୁରିଆ, ତାପରେ ବେଗୁନିଆ ଏବଂ ଏଇଟା ହେଲା ପିଚୁକୁଳି ପଞ୍ଚାୟତର ପିଚୁକୁଳିଠାରେ ହେଇଥିଲା। ଆମର ପାଟଣା ସାହି ଛକଟ ତାଙ୍କର କହିବାର କଥା ହେଲା, ମୁଁ 200-300 ମିଟର ଚାଲିବି, ଗାଁର ଲୋକଙ୍କ ସହିତ ମିଶିବି ଏବଂ ତାଙ୍କୁ ସମ୍ପର୍କ ବିଷୟରେ ସେ ପଞ୍ଚାୟତର ଦୁଇ ପଦ କଥା ରଖିବି। ସେ ଅନୁସାରେ ଆଜି ପିଚୁକୁଳି ପଞ୍ଚାୟତର ପ୍ରାୟ 500ରୁ ଅଧିକ ପୁରୁଷ, ମହିଳା ଏବଂ ଅପରାଜିତା ମ୍ୟାଡ଼ାମକୁ ଭଲ ପାଉଥିବା ସମସ୍ତ ଅଧିବାସୀମାନେ ଆଜି ଏଠି ଏକାଠି ହେଇଥିଲେ। ପିଚୁକୁଳିର ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ରୋଜଗାର ସମସ୍ୟା, ଏଠି ଯେଉଁ ଇଣ୍ଡଷ୍ଟ୍ରି ସବୁ ଯେଉଁ ଖୋଲୁଛି, ଶିଳ୍ପ ଯେଉଁ ଖୋଲୁଛି, ସେଥିରେ ସ୍ଥାନୀୟ ନିଯୁକ୍ତି ପାଇଁ ଏ କଥା ମଧ୍ୟ ଆଲୋଚନା ହେଲା ଏବଂ ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍, କୂଅ, ପୋଖରୀ, ପାଣିର କଥା ମଧ୍ୟ ଆଲୋଚନା ହେଲା। ମ୍ୟାଡ଼ାମ୍ ସେଗୁଡ଼ିକୁ ଲେଖିକି ନେଲେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ କିଛି ଷ୍ଟ୍ରିଟ୍ ଲାଇଟ୍ କଥା ହେଲା କି ସ୍କୁଲ ଗୃହ କଥା ହେଲା, ପିଚୁକୁଳିର ସ୍କୁଲ ଗୃହ ହେଲା, ଏ କଥା ମଧ୍ୟ ପୂରଣ କରିବ ବୋଲି ମଧ୍ୟ କଥା କହିଦେଇକି ମ୍ୟାଡ଼ାମ୍ ଗଲେ ଏବଂ ସମସ୍ତେ ବହୁତ ବହୁତ ଖୁସି ଥିଲେ। ଏଭଳି ପରିକଳ୍ପନା ତାଙ୍କର ବୋଲଗଡ଼ ବେଗୁନିଆର 40ଟା ପଞ୍ଚାୟତରେ ମଧ୍ୟ ଚାଲିବ।
ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ମାନ୍ଧାରା, ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆମର ପ୍ରିୟ ସାଂସଦ ମହୋଦୟଙ୍କର ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲୁଥିଲା, ଯେଉଁଟାକି କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ମ୍ୟାଡ଼ାମ୍ ସବୁବେଳେ ଚାହାନ୍ତି ଯେ ସେବା ମନୋବୃତ୍ତି, ସବୁବେଳେ ଏମ୍ପିଙ୍କର ମନୋବୃତ୍ତି ଥାଏ ସେବା ମନୋବୃତ୍ତି। ସବୁବେଳେ ଚାହାନ୍ତି ଯେ ଲୋକମାନଙ୍କର କେଉଁ ଭଳିଆ ବିକାଶ ହେବ, ସମାଜର ବିକାଶ ହେବ। ସବୁବେଳେ ବିକାଶ ପଥରେ ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆଗେଇଥାନ୍ତି। ତ ଆଜି ସେଇ ବିକାଶ ଦିଗକୁ ଲକ୍ଷ୍ୟ କରିକି ଆଜି ଆମର ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ପାଟଣା ସାହିଠାରୁ କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ ପଦଯାତ୍ରାଟି କରାଯାଇଥିଲା। ଜନସମ୍ପର୍କ କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ମହିଳା ଯୋଗ ଦେଇଥିଲେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ।
ଯେ ମ୍ୟାଡ଼ାମଙ୍କ ହାତ ମୁଠାକୁ ସମସ୍ତେ ମଜବୁତ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଅଭିଯୋଗ ମଧ୍ୟ ଜଣାଇଥିଲେ। ଆଉ ସେଇ ଅଭିଯୋଗ ଗୁଡ଼ିକ ମ୍ୟାଡ଼ାମ ନିଜେ ମଧ୍ୟ ଲୋକ, ସବୁଠୁ ବହୁତ ବଡ଼ କଥା, ଖୁସିର କଥା ଯେ ମ୍ୟାଡ଼ାମ ନିଜେ ଆସି ଲୋକମାନଙ୍କ ମଝିରେ ଚକା ପକାଇ ବସି ମ୍ୟାଡ଼ାମ ସବୁ ଲୋକମାନଙ୍କର ଅଭିଯୋଗଟି ଶୁଣିଥିଲେ ଏବଂ ତା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଜଣେ ମହିଳା ମା ଆମର ଏଠି, ତାଙ୍କୁ ମ୍ୟାଡ଼ାମ କହିଥିଲେ ଯେ ଆମର ପାଣିର ଅଭାବ ଥିଲା, ମ୍ୟାଡ଼ାମ ଏବେ ସାଙ୍ଗେ ସାଙ୍ଗେ ମାନେ ଫୋନ୍ କଲ୍ ଦ୍ୱାରା ବି ସେ ସମାଧାନ ମଧ୍ୟ କରିଥିଲେ। ଯାହା ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ। ଆଉ ଗୋଟେ ଜିନିଷ ହେଲା ସୋଲାର ଲାଇଟ୍ର ଅଭାବ ଥିଲା, ଯେଉଁ ଲାଇଟ୍ର ଅଭାବ ମଧ୍ୟ ମ୍ୟାଡ଼ାମ ପୂରଣ କରିବା ପାଇଁ ଏଠି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ସେଇଟା 4 ଦିନ ଭିତରେ କରିବା ପାଇଁ ମଧ୍ୟ ନିଜେ କହିକି ଯାଇଛନ୍ତି। ସ୍କୁଲ ଘର ପାଇଁ ମଧ୍ୟ ଯେଉଁ ଭାଇ ଆମର ଏବେ ଅଭିଯୋଗ କରିଥିଲେ, ମ୍ୟାଡ଼ାମ ତାଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟାଳୟକୁ ଡକାଇଛନ୍ତି ଏବଂ ସେଠି କହିଛନ୍ତି ଯେ କିଛି ମହିଳାମାନଙ୍କର, କିଛି ମହିଳା ବା ଗାଁ ଗ୍ରାମବାସୀମାନଙ୍କର ଦସ୍ତଖତ ନେଇ ସେଠି ମ୍ୟାଡ଼ାମକୁ ଦେଲା ପରେ ମ୍ୟାଡ଼ାମ ସେଇଟାକୁ କାର୍ଯ୍ୟକାରୀ କରିବେ ବୋଲି ମ୍ୟାଡ଼ାମ ସେଇଟାକୁ କହିଛନ୍ତି। ଆଉ ଆମମାନଙ୍କର 100ରୁ 200, 100%, 200% ବିଶ୍ୱାସ ଅଛି ଯେ ଆମର ପ୍ରିୟ ସାଂସଦ MP ମହାଶୟ ଆମର ନିଶ୍ଚିନ୍ତ ଆମର ଏଇସବୁ ଅଭିଯୋଗକୁ ଫୁଲଫିଲ୍ କରିବେ। ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ। ଆମେ ସବୁବେଳେ ସମସ୍ତେ ମିଶିକି ଅଛୁ ଯେ ମ୍ୟାଡ଼ାମଙ୍କର ହାତ ମୁଠାକୁ ମଜବୁତ କରିବୁ।